ଅବ୍ୟବସ୍ଥା ଭିତରେ ଚାଲିଛି କାଶୀପୁର ବ୍ଲକର ଚନ୍ଦ୍ରଗିରି ପଞ୍ଚାୟତର ଅପଗ୍ରେଡେସନ୍ ହାଇସ୍କୁଲ। କାଶୀପୁର ବ୍ଲକ ଚନ୍ଦ୍ରଗିରି ହାଇସ୍କୁଲରେ ଡେପୁଟେସନ୍ ଶିକ୍ଷକଙ୍କ ଦାଦାଗିରି। କିଛି ଅସାମାଜିକ ଯୁବକଙ୍କୁ ନେଇ ନିଜର ପତିଆରା ଜାହିର କରୁଛନ୍ତି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ସବୁ ଡେପୁଟେସନ୍ ଶିକ୍ଷକ ଯିଏ ଯେଉଁ ସ୍ଥାନରୁ ଆସିଥିଲେ ସେହି ସ୍ଥାନକୁ ଯିବା ପାଇଁ ଆଦେଶ ଦେଇଛନ୍ତି। ହେଲେ ସେହି ଆଦେଶକୁ ବେଖାତିର କରି ଚାଲିଥିବା ଗ୍ରାମବାସୀ ଯେତେ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଶିକ୍ଷକ ଜଣକ କିଛି ଛାତ୍ରଛାତ୍ରୀମାନଙ୍କୁ ଧରି ଜଙ୍ଗଲରେ ଭୋଜିଭାତ ସାଙ୍ଗକୁ ନିଜ ନାଚ ଗୀତର ଆସର ଜମାଉଛନ୍ତି। ପ୍ରକାଶ ଥାଉ କି, ଗ୍ରାମବାସୀ ଯେତେ ପ୍ରତିବାଦ କଲେ ମଧ୍ୟ ଗୋବିନ୍ଦ ନାୟକଙ୍କୁ ବଦଳି କରିବାକୁ ଶିକ୍ଷକ ଜଣକ ପିଲାଙ୍କୁ ନେଇ ବିଇଓ ଅଫିସ ଆଗରେ ଧାରଣା ଦେବାକୁ ଧମକ ଦେଇଥିବା ନଜର ଆସିଛି। ଆଜି ଏସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ଶ୍ରୀ ଅନ୍ତ ମାଝୀ ଗ୍ରାମବାସୀଙ୍କୁ ଓ ସ୍କୁଲ କମିଟି ମେମ୍ବର ସହିତ ପ୍ରାୟ 20 ଜଣ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
କାରଣ ପଞ୍ଚାୟତବାସୀ ବି ସେ ମାଷ୍ଟରକୁ ଟିକେ ଆମକୁ ଲାଇକ୍ ନାହିଁ ସାର୍। କାରଣ କାରଣ ସେଇଟା ସାର୍, ବର୍ତ୍ତମାନ ପାଇଁ ଆମର ଯୋଉ ମଦ ପାଣି ପିଇକିରି ଗୁଣ୍ଡାରା ଚଳାଇଛି, ମୋତେ କିଏ ଚୁଡ଼ବା ଲାଗୁଛି, ମୋତେ ସବୁ ଅଛ ଆମର ଲୋକ ଅଛନ୍ତି ବୋଲି ମଦ ପାଣି ପିଇ ପଇସା ପତ୍ର ଦେଇକିରି ଏମିତି ଦୁନିଆ ପ୍ରକାର କରିକି ରଖିଛି ସାର୍।
ନାଇଁ, କାରଣ କୁହନ୍ତୁ। ଆଉ ଗୋଟେ ଅଭିଯୋଗ ଆସିଥିଲା, କ'ଣ ବିଲ୍ଡିଂ କାମ ଗୋଟେ କାହାକୁ ବିକିଛନ୍ତି କ'ଣ?
ବିଲ୍ଡିଂ କାମ ଗୋଟେ କରିଛନ୍ତି ସାର୍, ସେ ଅଧା ଖଣ୍ଡିଆ ହେଇଛି, ଅଧା ଖଣ୍ଡିଆ ହେଇକିରି ସେ ରହିଯାଇଛି, ସେ କରୁନାହାନ୍ତି, ସେମିତି ଲୋକ ରଖିଛି। ଆଉ ପୁଣି ବର୍ତ୍ତମାନ ପାଇଁ ନୂଆ ଯୋଉ ବିଲ୍ଡିଂଟା ଅଛି, ସେ ବିଲ୍ଡିଂଟା ବି ଆମେ ମାନେ କଥାବାର୍ତ୍ତା ହେଇକିରି କମିଟି ସାଙ୍ଗରେ ଗୋଟେ କଥା ହେଇକିରି କାହାକୁ ନିଷ୍ପତ୍ତି ନେଇ ଯେ କରିପାରିବ ତାକୁ ଦେବା ବୋଲି କହିଲେ ସେ ଶୁଣୁନାହିଁ ସାର୍। ତାର ମନ ଇଚ୍ଛାରେ ସେ କରୁଛି, ଯୋଉ ଆମର ଯୋଉ କମିଟି ମେମ୍ବରମାନଙ୍କୁ ବି ପଚାରୁନାହିଁ, ଏମିତି କରିଦେଉଛି ସାର୍।
ସାର୍, ଚନ୍ଦ୍ରଗିରିବାସୀ ଆସିକି କିଛି ଅଭିଯୋଗ କରୁଛନ୍ତି, କ'ଣ ରହିଛି ବର୍ତ୍ତମାନ?
ହଁ, ଆମେ ସେ ଯେଉଁ ଅଭିଯୋଗ ଆସିଛି ତା ଉପରେ ଆମେ ଗୋଟେ ଇନକ୍ୱାରି କରିବୁ ଏବଂ ଇନକ୍ୱାରି କଲା ପରେ ସେ ଉପରେ ଆମେ କିଛି ମାନେ ପଦକ୍ଷେପ ନେବୁ।
ନାଇଁ ସାର୍, କେଉଁ ବିଦ୍ୟାଳୟରୁ, କେଉଁ ଗାଁର ଲୋକ ଆସିଛନ୍ତି, କେଉଁ ଶିକ୍ଷକ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ ଆଣିଛନ୍ତି ସାର୍?
ହଁ, ସେ ଯେଉଁ ଚନ୍ଦ୍ରଗିରି ଆମର ୟୁଜି ହାଇସ୍କୁଲ ଅଛି କାଶୀପୁର ବ୍ଲକର, ସେ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କ ନାଁରେ ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ସେ ଅଭିଯୋଗକୁ ଭିତ୍ତି କରି ଆମେ ତାଙ୍କୁ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ରିପୋର୍ଟକୁ ଦେଖି ଆମେ ସେ ଉପରେ ପଦକ୍ଷେପ ନେବୁ।
ସାର୍, କଲେକ୍ଟରଙ୍କ ଅର୍ଡ଼ର ସତ୍ତ୍ୱେ ଡେପୁଟେସନ୍ ସବୁ କ୍ୟାନସଲ୍ ହେଲା, ସେକୁ କାହିଁକି ବାଧ୍ୟତାମୂଳକ ରଖାଯାଇଛି? କ'ଣ ସ୍ୱାର୍ଥ ଅଛି?
ସେଇଟା ଆମେ ଅର୍ଡ଼ର ତ କରାହେଇଥିଲା। ଯେହେତୁ ମାନେ ସବୁ ବିଇଓ ମାନଙ୍କୁ ଆମେ ଅର୍ଡ଼ର ଦେଇଥିଲୁ। ଯେହେତୁ ବିଇଓଙ୍କୁ ମଧ୍ୟ ଲେଖିକିରି ଦିଆହେଇଥିଲା, ସବୁ ବିଇଓଙ୍କୁ, ଖାଲି କାଶୀପୁର ନୁହେଁ, ସବୁ ବିଇଓଙ୍କୁ ଲେଖିକି ଦିଆହେଇଥିଲା କ୍ୟାନସଲ୍ କରିବା ପାଇଁ। ଏବଂ ସେଇ ବିଇଓ ସେତେବେଳେ କ'ଣ ପାଇଁ କଲେ ନାହିଁ, ସେ ଯେହେତୁ ମାନେ ସେଠି ହେଡ଼ମାଷ୍ଟର ନାହିଁ ବୋଲିକି ସେ ଗୋଟେ ରିପୋର୍ଟ ଦେଲେ, ସେ ଉପରେ ଆମେ ମଧ୍ୟ ତାଙ୍କୁ ଲେଖିକି ଦେଇଥିଲୁ।
ତ ସେଇ ହିସାବରେ ଆପଣଙ୍କର କଥାକୁ ସେମାନେ ଅମାନ୍ୟ କରି ରହିଛନ୍ତି ଦବେଇକି।
ସମସ୍ତଙ୍କୁ ରିଲିଫ୍ କରିବା ପାଇଁ କୁହାହେଇଥିଲା ସେତେବେଳେ। ଆଉ ତାକୁ ମଧ୍ୟ ଦେଖିବାକୁ ପଡ଼ିବ ସେ କ'ଣ ପାଇଁ ରିଲିଫ୍ କଲେ ନାହିଁ। ଆଉ ସେ ଯାହା ବି ହେଉ, ଏହା ଉପରେ ଯେଉଁ ଆସୁଛନ୍ତି ମାନେ ଆମର ଯେଉଁ ଅଭିଯୋଗ ନେଇକି ଆମେ ଇନକ୍ୱାରି କଲା ପରେ ପଦକ୍ଷେପ ନେବୁ।
ସାର୍, କେତେ ଦିନ ଭିତରେ ଆପଣ ପଦକ୍ଷେପ ନେବେ ଭାବୁଛନ୍ତି?
ପରୀକ୍ଷା ତ ଏଇଟା ଆରମ୍ଭ ହେଇଯାଇଛି ଆମର ଭ୍ୟାଲୁଏସନ୍ଟା, ଯେଉଁଟାକି ଭ୍ୟାଲୁଏସନ୍ ଚାଲିଛି ବର୍ତ୍ତମାନ, ତଥାପି 15 ଦିନ ଭିତରେ ନେବୁ ଆଉ।
ଧନ୍ୟବାଦ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍।